ସାର୍, ମୁଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜଣେ ଆସ୍ପିରାଣ୍ଟ। ତ ଆମର ଏଇଟା ଆଡ଼ଭର୍ଟାଇଜମେଣ୍ଟ ବିଫୋର୍ ଡିସେମ୍ବର, ମାନେ ଆଗରୁ ବାହାରିଥିଲା ଯେ କି ଆମର ଡିସେମ୍ବର ମାସରେ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ସ୍ଥିର କରାଗଲା ଡିସେମ୍ବର ମାସରେ। ତ ଏହାର ସିଲାବସ୍ରେ ଥିଲା ଆମର ମ୍ୟାଥ୍, ଇଂଲିଶ, ରିଜନିଂ, ଜିକେ, ତା ଛଡ଼ା ଆମର ଓଡ଼ିଆ, ସାଇନ୍ସ ଆଉ କମ୍ପ୍ୟୁଟର। ସାଧାରଣତଃ ଆମର ଯେକୌଣସି ଓଡ଼ିଶା ଏକ୍ଜାମ୍ରେ ଏକ୍ଜାମ୍ ଦେବାକୁ ହେଲେ ଆମେ ରିଜନିଂ, ମ୍ୟାଥ୍, ଇଂଲିଶ ଆଉ ଜିକେ ପେପରକୁ ପଢ଼ିଥାଉ। ଏଥିରେ ସାଇନ୍ସ ଭଳି ଏକ୍ସଟ୍ରା ଏବଂ କମ୍ପ୍ୟୁଟର ସାଇନ୍ସ ଭଳି ଏକ୍ସଟ୍ରା, ଓଡ଼ିଆ ଭଳି ଏକ୍ସଟ୍ରା ଲାଙ୍ଗୁଏଜକୁ ଆମେ ପ୍ରିଫର୍ କରିଥିଲୁ। ସେଥିପାଇଁ OSSCର, OPSCର ତଥା ଭାରତବର୍ଷର ଅନ୍ୟ ପରୀକ୍ଷାକୁ ଆମେ ଫୋକସ୍ ନ କରିପାରି, ବିଶେଷ କରି ଯେହେତୁ ଆମର ଡ୍ରିମ୍ ଥିଲା, ଅଧିକା ପୋଷ୍ଟ ମଧ୍ୟ ଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ଆମେ ଆ ପ୍ରତି ଧ୍ୟାନ ଦେଇଥିଲୁ। ତ ପରୀକ୍ଷା ଡିସେମ୍ବରରେ ହୋଇପାରିନଥିଲା, ତାକୁ ଆମକୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇଭଳି ଭାବରେ ଦୂରେଇ ଦୂରେଇ ଏପ୍ରିଲ ଆଉ ମେ ମାସ ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଥିଲା। ଆମେ ଏପ୍ରିଲ ଆଉ ମେ ମାସରେ ଧୈର୍ଯ୍ୟର ସହିତ ଆମେ ଆମର ପ୍ୟାସେନ୍ସର ପରୀକ୍ଷା ଦେଇକି ମଧ୍ୟ ଅଲଗା ପରୀକ୍ଷାକୁ ବାତିଲ କରିକି ଏଇ ପରୀକ୍ଷାରେ ଆସିକି ପରୀକ୍ଷାକୁ ଦେଇଥିଲୁ। ଏବଂ ପରୀକ୍ଷା ଦେଇସାରିବା ପରେ ଆମର ପରୀକ୍ଷାର ଯେଉଁଟାକି ଆନ୍ସର୍ କି ବାହାରି ପାରିନଥିଲା। ତାପରେ ଆମେ ଆହୁରି ମଧ୍ୟ ପ୍ୟାସେନ୍ସର ଗୋଟେ ପରୀକ୍ଷା ଦେଇଥିଲୁ। ସେ ପ୍ୟାସେନ୍ସ ପରୀକ୍ଷା ଦେଇସାରିବା ପରେ, ପୁଣି ଗ୍ରିଭେନ୍ସ ଦେଇସାରିବା ପରେ ଆମର ଆନ୍ସର୍ ରିଲିଜ୍ ହେଇଥିଲା। ଆଉ ଆମର ମେଧା ତାଲିକା ଯେଉଁଟା ଥିଲା, ତାର ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ପ୍ରଥମେ ଆମର ରୋଲ୍ ନମ୍ବର ଅନୁସାରେ ସିଙ୍କ୍ରୋନାଇଜ୍ କରାଯାଇଥିଲା। ରୋଲ୍ ନମ୍ବର ବାହାରିଥିଲା, ତାପରେ ସିଙ୍କ୍ରୋନାଇଜ୍ କରାଯାଇକି ମାଷ୍ଟର ମେରିଟ୍ ଲିଷ୍ଟ ବାହାର କରାଯାଇଥିଲା। ତ ମାଷ୍ଟର ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଲଗଭଗ ମେ ମାସ ରୁ ବାହାରି ଗଲାଣି। ତ ତାପରେ ଯାହାର ଏକ୍ଜାମ୍ ଭଲ ହେଇଛି, ଆମମାନଙ୍କର ଯାହା ଯେଉଁମାନଙ୍କ ଯେଉଁ ଭାଇ ଭଉଣୀମାନଙ୍କର ଏକ୍ଜାମ୍ ଭଲ ହେଇଛି, ଆମେ ସ୍ଥିର କଲୁ ଯେ କି ଆମର ପରବର୍ତ୍ତୀ ପରୀକ୍ଷାର ଷ୍ଟେଜ୍ କ'ଣ ଅଛି। ଫିଜିକାଲ୍ ଷ୍ଟେଜ୍ ଅଛି। ତ ଫିଜିକାଲ୍ ଷ୍ଟେଜ୍ ପାଇଁ ଆମେ ମେ ମାସରୁ ପରୀକ୍ଷା ଦେଇସାରିବା ପରେ ଆମେ ଫିଜିକାଲ୍ ପ୍ରସ୍ତୁତ କରୁଛୁ। ସାର୍, ଯଦି ଜଣେ ପ୍ରତ୍ୟେକ 10 ଦିନ ପରେ ତାର ଏନର୍ଜି ଲେବୁଲ୍ ଟେଷ୍ଟ କରେ, ସେଇ କାମଟା ନ କରିକି ସେଇ ଏନର୍ଜିଟା ଥିବ କି? ମୋର ଆପଣମାନଙ୍କୁ ପ୍ରଶ୍ନ। ମୁଁ ଯଦି ପ୍ରତ୍ୟେକ ଦିନ 5 କିଲୋମିଟର ନ ଦୌଡ଼ିବି, 15 ଦିନ ପରେ ମୋର 5 କିଲୋମିଟର ଦୌଡ଼ିବାର ଯେଉଁ ରନିଂ କାପାସିଟିଟା ଓ ଏନର୍ଜିଟା ଆଉ ରହିଥିବ କି? ସେଥିପାଇଁ ମୋତେ ଡାଏଟିଂ ପ୍ରୋବ୍ଲେମ୍, ମାନେ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ୁଛି, ନିଜକୁ ଫାଷ୍ଟଫୁଡ଼ରୁ ଦୂରେଇ ରଖିବାକୁ ପଡ଼ୁଛି, ୱାଟର ଲେବୁଲ୍ ବାଲାନ୍ସ କେମିତି ବଡ଼ିରେ ରହିପାରିବ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ୁଛି। ଏସବୁ ରଖିବା ମାତ୍ରେ ଆମକୁ ପାଠ ପଢ଼ିବାକୁ ସେତିକି ମାନେ ଇଚ୍ଛା ଆଉ ସେତିକି ସମୟ ମିଳୁନାହିଁ। ତ ଯାହାଫଳରେ ଫିଜିକାଲ ସହିତ ଆମେ ଅନ୍ୟ ପରୀକ୍ଷାକୁ କେମିତି ସାମ୍ନା କରିବୁ? ଅନ୍ୟ ପରୀକ୍ଷା ଯେଉଁ RI ପରୀକ୍ଷା ହେଉ କିମ୍ବା ଆମର CGL, Odisha OSSC CGL ପରୀକ୍ଷା ହେଉ, ଯେଉଁଥିରେ ଗ୍ରୁପ୍ ବି ପୋଷ୍ଟ ମାନଙ୍କ ଅଛି, ତା ଦେହରେ ତ କୋଶ୍ଚେନ୍ ଲେବୁଲ୍ ଏ ଗ୍ରୁପ୍ ସି ଅପେକ୍ଷା କଠିନ। ତ ଆମେ ଆଜି ଆସିଛୁ ଏଥିପାଇଁ ଯେ କି ଆମକୁ ଜୁନ୍ ମାସ, ତାପରେ ପୁଣି କ୍ୟାଲେଣ୍ଡରରେ ଜୁଲାଇ ମାସ କରାଗଲା, ତାପରେ ଅଗଷ୍ଟ ମାସ କରାଗଲା, ସେପ୍ଟେମ୍ବର କରାଗଲା, ପୁଣି ଅକ୍ଟୋବର କରାଗଲା। ତ ଅକ୍ଟୋବର ପରେ ଆମକୁ ନଭେମ୍ବର ବୋଲିକି ଇଚ୍ଛା କ'ଣ ପାଇଁ ଦେଉନି ଯେ କି ହଁ, ଆମେ ନଭେମ୍ବର ତୁମକୁ ଶିଖାଉଛୁ ଯେ କି ମାସ ପରେ ଆଉ ଗୋଟେ ମାସ ଆସେ, ଯେ କି ଅକ୍ଟୋବର ପରେ ନଭେମ୍ବର ଅଛି, କିନ୍ତୁ ଆମେ ଅକ୍ଟୋବର ପରେ ନଭେମ୍ବରଟାକୁ ପାଉନୁ ସାର୍। ଆମର ସେଇ ପ୍ୟାସେନ୍ସର ପରୀକ୍ଷା ଦେବାକୁ ଆସିଛୁ ଯେ କି ଆମକୁ ଅକ୍ଟୋବର ପରେ ନଭେମ୍ବର ମାସ ଲେଖୁ କ୍ୟାଲେଣ୍ଡରରେ। ତ ତାହେଲେ ଆମେ ଟିକେ ତା ଯେଉଁ ଆମ ଓଡ଼ିଶା ଯେଉଁ ଡିପାର୍ଟମେଣ୍ଟ ଅଛି, ଆମର ପରୀକ୍ଷା କଣ୍ଡକ୍ଟ କରାଉଛନ୍ତି, ତାଙ୍କ ପାଖରେ ଆମେ ଚିର କୃତଜ୍ଞ ରହିବୁ ଯେ କି ଅକ୍ଟୋବର ପରେ ଆମେ ତାକୁ ନଭେମ୍ବର ମାସ ବୋଲିକି ତାକୁ ମାନେ ପରିବର୍ତ୍ତନ କରାଯାଉ ଏବଂ ନଭେମ୍ବର ସେ ଯେଉଁ କ୍ୟାଲେଣ୍ଡରରେ ନଭେମ୍ବର ବୋଲିକି ଲେଖାଯାଉ। ମୋର ଏତିକି ଗୁହାରି।
ଆମେ ଅନ୍ଧ ଭାବରେ ଖାଲି ଡେଲି ସକାଳୁ ଉଠୁଛୁ, ଦୌଡ଼ୁଛୁ, ତାପରେ ଆମେ ପ୍ରିପାରେସନ୍ କରୁଛୁ। ଜଣେ କୁହନ୍ତୁ, ଜଣେ କଷ୍ଟ କଲା ଜବ୍ଟେ ପାଇଁ, ସେ ଜବ୍ଟେ ଯଦି ବି ପାଇଲା, ପାଇଲା ପରେ ଫିଜିକାଲ୍ ତାର 25 କିଲୋମିଟର ଦେଇଛି। ସେ 25 କିଲୋମିଟର ମାନେ ଭାବି ପାରୁଛନ୍ତି, ଡେଲି ଯଦି ନ ଚାଲିବ ସେ କରିପାରିବନି। ଆଉ ଯେଉଁ 25 କିଲୋମିଟର ଯଦି ଜଣେ ପ୍ରାକ୍ଟିସ୍ କରୁଛି, ତ ସିଏ କେମିତି ଆସିକି ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରିପାରିବ? ତ ଆମେ ପୁରା ଟୋଟାଲି ଏଠି ହେରେସ୍ ହେଉଛୁ। ଆଉ ଯଦି ଆମର ଯଥା ଜଲ୍ଦି ଫିଜିକାଲ୍ ନ କରାହେବ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବାକୁ। ଆମେ ଏଟା ନ୍ୟାୟ ପାଇଁ ଆମେ ଆସିଛୁ, ତ ଦୟାକରି ଆମକୁ ନ୍ୟାୟ ମିଳୁ। ଆମେ ବାସ୍ ସେତିକି ରେସପେକ୍ଟ କରୁଛୁ। OSSSC government ଆମେ ରେସପେକ୍ଟ କରୁଛୁ, ଯେହେତୁ ଆମେ ସିଲେକ୍ଟେଡ଼ ପିଲା। ଆଉ ଆମେ କ'ଣ କରିପାରିବା ଏହାକୁ ଛାଡ଼ିକି?
ମେଣ୍ଟାଲି ଆଉ ଫିଜିକାଲି ହାରାସ ହେଉଛୁ। ଇନ୍ the sense ଆମେ ଆମର ଅଛି ସେ ଝିଅମାନେ 16 କିଲୋମିଟର୍ସ ଆମେ ରନିଂ ମାନେ ୱାକିଂ କରିବୁ, କିନ୍ତୁ ଆମେ ଯେତେବେଳେ ଗୋଟେ ଦିନରେ 10 କିଲୋମିଟର୍ସ ଆମେ ପ୍ରାକ୍ଟିସ୍ କରୁଛୁ, ଏମାନେ ତ କିଛି ଡେଟ୍ ବି ଦେଉନାହାନ୍ତି ନା।
ତ ଆମେ ଏମିତି ମାନେ ପଢ଼ି ବି ପାରୁନୁ, ଆଉ ତା ସହିତ ପଢ଼ି ତ ପାରୁନୁ, ଆଉ କ'ଣ କରିବୁ? ଆଉ ଆମର ଅଲଗା ଏକ୍ଜାମ୍ ଗୁଡ଼ା ବି ଅଛି। ତ ଆମେ ଏମିତି ଫିଜିକାଲି ଆଉ ମେଣ୍ଟାଲି ଆମେ ବହୁତ ମାନେ ହାରାସ ହେଉଛୁ। ତ ଆମେ ସେଥିପାଇଁ ଆସିଛୁ। ଆମର ଗୋଟେ ପର୍ଟିକୁଲାର ଡେଟ୍ ଦରକାର। ଆମେ OSSS ଠାରୁ ଜଷ୍ଟ ଗୋଟେ ଡେଟ୍ ଚାହୁଁଛୁ ଯେ ଆମର ଏଇ ଦିନ ଫିଜିକାଲ୍ ହେବ।